ଗଣଦୁଷ୍କର୍ମ ଯେଉଁମାନେ କରନ୍ତି ସେଗୁଡ଼ା ହେଉଛନ୍ତି ଦୁ ଛୁଆ, ମାନେ କ'ଣ କହିଲେ ଦୁ ଛୁଆ ସେମାନେ। ଇନଷ୍ଟାଗ୍ରାମରେ ଯେଉଁ ଘଟିଆ ଚିଜ୍ ଆସୁଛି ନା, ଯେଉଁ ସବୁ ଆସୁଛି, ଓହୋ, ସେଗୁଡ଼ା ଦେଖିକିରି ଏମାନେ ଅଟୋମେଟିକାଲି ୟାଙ୍କ ମାଇଣ୍ଡ ବିହେଭ ଚେଞ୍ଜ ହେଉଛି। କୋଉ କୋଉ ପୁଅ ପିଲାମାନେ ଏଗୁଡ଼ା ଟାର୍ଗେଟ କରୁଛନ୍ତି, ଟାର୍ଗେଟ କରିକିରି ଏ କାମ ହେଉଛି। 18 ବର୍ଷର ଛୁଆକୁ ଓୟର ଆଲାଉ ନାହିଁ। 18 ବର୍ଷର ଛୁଆ କୋଉ ଘରକୁ ଗଲାବେଳେ କେବେଳେ ଦେଖିଦେବ, ଟୋକା ତ ମ୍ୟାଚୁର୍ଡ ଅଛି, ଟୋକା ତାକୁ ବୁଦ୍ଧି ଦେଲା, ଆମେ ବାହାରେ କୋଉଠି କ'ଣ କରିଦେବା। କ'ଣ ଆମ ଇଏ ସମାଜ ଏତେ କାମୁକା ପିଶାଚ, ଆଉ ଆମ ସମାଜ ଏତେ ଭୟାନକ ଯେ ଯୋଉଠି ଯଦି ଗୋଟେ ଝିଅ ପିଲା ପୁଅ ପିଲା କୋଉଠି ବସିଗଲେ ତ ତାଙ୍କୁ ଧରି ପକେଇ ମାଟି ବସି ତମେ ଖରାପ ବ୍ୟବହାର କରିବ। ଯଦି ଛୋଟ ଛୁଆଙ୍କୁ କୋଉଠି ଦେଖିଲ ଏ କାଣ୍ଡ କରୁଛନ୍ତି, ଗୋଟେ ଥର ୱାର୍ଣ୍ଣିଂ ଦବ, ଏଇ ଏଇଟା ସହି ଜାଗା ନୁହଁ, ତମେ ସବୁ କାମ କରିବା ପାଇଁ ପାଠ ପଢ଼ାଅ, ଦି ଚାପୁଡ଼ା ଦେଇ ବିଦା କରିବ ନା ତମେ ତା ଖୋଲିବେ। ତମେ କହୁଛ ଯେ ଉଲ୍ଟା ତା କତିରେ ଶୋଇବ, ଉଲ୍ଟା ତା କତିରେ ଫଟୋ ଉଠେଇ ପଇସା କରିବ, ତାହେଲେ ତମେ ଭାବୁଛ ସେଇଆ। ଓୟ ଯାଆନ୍ତୁ କି ନିଜ ଘରକୁ ନେଇକି ଯାଆନ୍ତୁ, କିନ୍ତୁ ଏ ଭଳିଆ ରାସ୍ତାଘାଟରେ ବିଚିତ୍ର ଭାବରେ ସୃଷ୍ଟି କରନ୍ତି। ଆକୁ ପ୍ରେମ କୁହାଯାଏ ନା କୁକୁର ପଣିଆ କୁହାଯାଏ। ଯୋଉ ଝିଅମାନେ ଭାବୁଛନ୍ତି ଯେ ଆମେ ପାର୍ଟିକୁ ଗଲେ, ଆମେ ଡ୍ରେସ୍ ପିନ୍ଧିକିରି ଗଲେ, କି ଆମେ ଆମ ବୟଫ୍ରେଣ୍ଡ ସହିତ ସମ୍ପୂର୍ଣ୍ଣ ବୋଲ୍ଡ ଲୁକ୍ରେ ଗଲେ, ଆମ ବୟଫ୍ରେଣ୍ଡ ଆମେ ଭଲ ପାଉଛି, ମନେ ରଖ ପୁଅ ପିଲାମାନଙ୍କର ପସନ୍ଦ ଭରା ଶାଢ଼ୀ ପିନ୍ଧିଥିବା ଝିଅ। ଯୋଉ ନାବାଳିକା ଦୁଷ୍କର୍ମ ଯୋଉଟା ଅଛି, ନାବାଳିକା ଦୁଷ୍କର୍ମ କଥା ଆମେ ଯିବାନି, ଆମେ ଯିବା ଟୋଟାଲ ଉପରେ ନାରୀମାନଙ୍କ ସହିତ ହେଉଥିବା ଦୁଷ୍କର୍ମ। ଏଇଟା ସାରା ଓଡ଼ିଶାରେ ଲାଗିଛି, କୋଉଟା ଲୋକଲୋଚନକୁ ଆସୁଛି, କୋଉଟା ଲୋକଲୋଚନକୁ ଆସୁନି। ପ୍ରଥମେ କହିବି, ଗଣଦୁଷ୍କର୍ମ ଯୋଉମାନେ କରନ୍ତି ସେଗୁଡ଼ା ହେଉଛନ୍ତି ଦୁ ଛୁଆ, ମାନେ କ'ଣ କହିଲେ ଦୁ ଛୁଆ ସେମାନେ। ସେମାନଙ୍କର ହେଉଛି କ'ଣ ନା, ସେମାନେ ତାଙ୍କ ମାଆକୁ ବି ରେସପେକ୍ଟ ଦିଅନ୍ତିନି କି ତାଙ୍କ ଭଉଣୀକୁ ରେସପେକ୍ଟ ଦିଅନ୍ତିନି, କି ସେ ମା ଭଉଣୀ ସେଭଳିଆ ମା ଭଉଣୀ ତାଙ୍କର ହେଇନଥିବେ। ଭଗବାନ ଜାଣନ୍ତି ସେମାନେ ଶଳା କୋଉଠୁ ଜନ୍ମ ହେଉଛନ୍ତି, କାହିଁକି ସେ ଜନ୍ମ ହେଉଛନ୍ତି। ତ ସେଭଳିଆ ଲୋକ ଗଣଦୁଷ୍କର୍ମ କରନ୍ତି। ତାପରେ ଆମେ ଯିବା ନାବାଳିକା ଗଣଦୁଷ୍କର୍ମ କଥା ଯିବା। ଗଣଦୁଷ୍କର୍ମ କେବଳ ଆମେ ଏଇ ରେପ୍କୁ ଆମେ ଦେଖିବା ନୁହଁ, ଅଫିସଠୁ ଆରମ୍ଭ କରି ସ୍କୁଲଠୁ ଆରମ୍ଭ କରି ଇଚ୍ ଆଣ୍ଡ ଏଭ୍ରି ଜାଗାରେ ନାରୀମାନଙ୍କୁ ଗୋଟେ ଟାଇପ୍ର ଶୋଷଣ ଟାଇପ୍ର, ଗୋଟେ ଟାଇପ୍ର ବ୍ୟବହାର ଖରାପ, ଗୋଟେ ଟାଇପ୍ର ସାଇଲେଣ୍ଟ ଧର୍ଷଣ କରାଯାଉଛି। ମାନେ ସାଇଲେଣ୍ଟଲି ମାନେ ତାଙ୍କୁ ପ୍ରେସର କରାଯାଉଥିବ, କାମର ପ୍ରେସର, ପଇସାର ପ୍ରେସର, ଆଡ଼ୁ ସାଡ଼ୁ ଏମିତି ପକେଇକିରି ତାଙ୍କ ଜୀବନକୁ ଘାଣ୍ଟୁଥିବେ। କିଛିଟା କାମୁକା ପିଶାଚ ଅଛନ୍ତି, ୱାର୍କ ପ୍ଲେସ୍ରେ ବି ହଇରାଣ କରୁଛନ୍ତି, ସେ କଥା ଲୋକଲୋଚନକୁ ଆସୁନି। ଆମେ ଯିବା ଏବେ ନାବାଳିକା। ମୁଁ ନାବାଳିକା କଥା ଯେମିତି କଥା ଉଠୁଛି, ଆର ମିନିଂଟା କ'ଣ? ଯାହାର ବୟସ ହେଇନି 18 ବର୍ଷରୁ ତଳକୁ କୁହାଯାଉଛି ନାବାଳିକ। ଦେଖ ଭାଇ, ଏଇଟା ପେପରରେ କରାଯାଇଛି 18 ବର୍ଷ। ଯାହାକୁ ଗାଡ଼ି ଚଲା ଶିଖିନି ବି ଲାଇସେନ୍ସ ଅଛି ମାନେ ସିଏ ହେଉଛି ଗୋଟେ ଭଲ ଡ୍ରାଇଭର, ସିଏ କାନୁନ ପାଇଁ ଠିକ୍। ଆମେ ସେ କଥା ଯିବାନି। ପ୍ରଥମ କଥା ହେଉଛି ଆମ ଝିଅ ପିଲା ଏବେ ବଡ଼ ହେଉଛନ୍ତି 12 ବର୍ଷରୁ। 12 ବର୍ଷରୁ ସବୁ ଜାଣିବା ଦରକାର ଯେ ଆମ ପିଲା 12 ବର୍ଷରୁ ବଢ଼ିଲେଣି, ତ ତାକୁ ଧ୍ୟାନ ଦେବା ଦରକାର ଆମ ଝିଅ 18 ବର୍ଷ ପର୍ଯ୍ୟନ୍ତ କୁଆଡ଼କୁ ଯାଉଛି। 18 ବର୍ଷ ପର୍ଯ୍ୟନ୍ତ ନୁହଁ, ଯେପର୍ଯ୍ୟନ୍ତ ଆମ ଝିଅର ମାନେ ଠିକ୍ ସେ ମାଇଣ୍ଡ ମ୍ୟାଚୁର୍ଡ ହେଇନି, ସିଏ ଭଲ ମନ୍ଦ କ'ଣ ତା ଜୀବନରେ ବୁଝିପାରିନି, ଆମ ସେ ପର୍ଯ୍ୟନ୍ତ ଆମକୁ କ'ଣ କରିବାର ଅଛି, ତାକୁ ଧ୍ୟାନ ଦେବାର ଅଛି। ବାପ ମା ଭାଇ ଆଉ ତାଙ୍କ ପରିବାରରେ ଥିବା ଝିଅମାନଙ୍କୁ ଧ୍ୟାନ ଦେବା କଥା। ଛୋଟ ଛୁଆ, ଆଉ ଇଏ ଛୋଟ ଛୁଆଙ୍କୁ କ୍ୟାପଚର କୋଉମାନେ କରୁଛନ୍ତି? ଛୋଟ ଛୁଆଙ୍କୁ କ୍ୟାପଚର କରୁଛନ୍ତି କିଛି ବୁଦ୍ଧିମନ୍ତ କାମୁକା ପିଶାଚ ଅଛନ୍ତି। ଏଇ କଲେଜ ଛୁଆ, 10-12 ବର୍ଷ ଛୁଆଙ୍କୁ ଆଡୁ ସାଡୁ କଥାବାର୍ତ୍ତା, ଭିନ୍ନ ଭିନ୍ନ ସେକ୍ସୁଆଲିଟି, ଆଡୁ ସାଡୁ ବିହେଭ କରି ସେମାନଙ୍କ ମୁଣ୍ଡକୁ ଖରାପ କରୁ, କାହିଁକିନା ତାଙ୍କୁ ଶୁଣିବାକୁ ନୂଆ ସେଟା। ଦେଖ ଭାଇ, ଯିଏ ଯୋଉ ଜିନିଷଟା ଜାଣିଥିବ ତାକୁ କହିଲେ ଏକ୍ସାଇଟମେଣ୍ଟ ଲାଗିବନି, ସେ ଭୁଲଟାକୁ କରିବନି, କିନ୍ତୁ ଏମାନଙ୍କୁ ଶୁଣିବାକୁ ଗୋଟେ ନୂଆ ଲାଗୁଛି। ତ ସେଇ ମୌକାରେ ବହୁତ ଝିଅଙ୍କୁ ଶୋଷଣ କରାଯାଉଛି ଏବେ। ଏଇ ଇନଷ୍ଟାଗ୍ରାମ, ଛୋଟ ଛୋଟ ଛୁଆ ଗୁଡ଼ା ଇନଷ୍ଟାଗ୍ରାମ ଚଲାଉଛନ୍ତି। ଇନଷ୍ଟାଗ୍ରାମରେ ଯୋଉ ଘଟିଆ ଚିଜ୍ ଆସୁଛି ନା, ଯୋଉ ମଙ୍ଗଳା ସବୁ ଆସୁଛି, ଓହୋ, ସେଗୁଡ଼ା ଦେଖିକିରି ଏମାନେ ଅଟୋମେଟିକାଲି ୟାଙ୍କ ମାଇଣ୍ଡ ବିହେଭ ଚେଞ୍ଜ ହେଉଛି। କୋଉ କୋଉ ପୁଅ ପିଲାମାନେ ଏଗୁଡ଼ା ଟାର୍ଗେଟ କରୁଛନ୍ତି, ଟାର୍ଗେଟ କରିକିରି ଏ କାମ ହେଉଛି। ତ ନାବାଳିକା ଗଲା, ସେଇଠୁ କନଭର୍ଟ ହେଲା କୋଉଠିକି, କାହା କୋଉଟା ଭଲ ପାଇଲା। ଦେଖ ଭାଇ, ଏବେ ଆଗରୁ ଭଲ ପାଉଥିଲେ ଦଶମ ଶ୍ରେଣୀରୁ, ଦଶମ ଶ୍ରେଣୀ ଲଭ, ଆଉ ଆମର ଗୋଟେ ଗୀତ ବାହାରିନି, ନବମ ଶ୍ରେଣୀ ଝିଅଟା ଛାତିକୁ ହଟ୍ କରୁଛି। ସେତେବେଳେ ପଚାରିବା କଥା, ନବମ ଶ୍ରେଣୀ ଝିଅଟା ଛାତିକୁ କାହିଁକି ହଟ୍ କଲା? ଇରେ ହେଇ, ତାର ବା ବୟସ ହେଇନି, ତ ତୋ ଛାତିକୁ କାହିଁ ହଟ୍ କଲା? ଏମିତିଆ ଗୀତ କାହିଁ ସେଦିନ ବାହାରୁଥିଲା ବୋଲି ମୁଁ ବି ଦିନେ କହିଥିଲି କଥା। ଏଭଳିଆ ଗୀତ ଆମ ଗୀତ ବାହାର କରିବାର ବି ନଥିଲା। ତ ଆମ ସମାଜ କ'ଣ କରୁଛି ସେତେବେଳେ, ଇଏ ଯୋଉ ପିଲା ଅଛନ୍ତି ଏବେ ପଞ୍ଚମ ଷଷ୍ଠରୁ ଲଭ୍ କଲେଣି। ପଞ୍ଚମ, ଆରେ 5 ବର୍ଷର ଛୁଆ ମୋବାଇଲରେ ଷ୍ଟାଟସ୍ ଦେଲାଣି, ବୋପା ମୋବାଇଲ ଆଣିକିରି, ଆଉ ତମେ ଆଉ କ'ଣ ଅଛି ଦୁନିଆ? ଇନଷ୍ଟାଗ୍ରାମରେ ଷ୍ଟୋରି ଦେଇପାରୁଛି, ହ୍ୱାଟ୍ସଆପ୍ରେ ଷ୍ଟାଟସ୍ ଦେଇପାରୁଛି 5 ବର୍ଷର ଛୁଆ, 5-6 ବର୍ଷର ଛୁଆ ଦେଇପାରୁଛି, ଆଉ କିଛି ଆଉ ଦୁନିଆରେ ଶିଖିବା ପାଇଁ ଆଉ କିଛି ନାହିଁ। ତ ଇଏ 12 ବର୍ଷରୁ ଏବେ ମ୍ୟାଚୁରିଟି, 12 ବର୍ଷରୁ ଏବେ ପିଲା ବଡ଼ ହେଇଗଲେଣି। ତ ମୋ କହିବା କଥା, ସେ ସେତେବେଳେ କ'ଣ କରୁଛି ନା, ତାରି ଯେତେବେଳେ ଦେଖୁଛି ଗୋଟେ ଦଶମ ଶ୍ରେଣୀ କି କଲେଜ ଛୁଆ ଗୋଟେ କାହାକୁ ସେ ଭଲ ପାଇଲା, ଭଲ ପାଇଲା ଯେତେବେଳେ, ଭଲ ପାଇବାର ତ ବୟସ ଫୟସ ଦେଖାଯାଏନି, ଯାହା କତିରେ ମନ ରଚିଲା ସିଏ ତାକୁ ଭଲ ପାଇଲା। ତ ଭଲ ପାଇବାଟା କେବେ, ଭଲ ପାଇବାଟା ହେଉଛି ଗୋଟେ ଅତି ଅମୂଲ୍ୟ ଜିନିଷ, ତାକୁ କ୍ରସ୍ କେମିତି କଲେ? 18 ବର୍ଷର ଛୁଆକୁ ଓୟର ଆଲାଉ ନାହିଁ। 18 ବର୍ଷର ଛୁଆ କୋଉ ଘରକୁ ଗଲାବେଳେ କେବେଳେ ଦେଖିଦେବ, ଟୋକା ତ ମ୍ୟାଚୁର୍ଡ ଅଛି, ଟୋକା ତାକୁ ବୁଦ୍ଧି ଦେଲା, ଆମେ ବାହାରେ କୋଉଠି କ'ଣ କରିଦେବା, ଏଇଆ ଚଲେଇଛନ୍ତି। ଯେତିକ ଦେଖିବ ବାହାରେ କାଣ୍ଡ କାହିଁ ଉଠୁଛି, because of ଓୟର ତାଙ୍କୁ ଆଲାଉ ନାହିଁ ବୋଲି। ନହେଲେ ବାହାରୁ ସେ ଇଏ ବାଉଁଶ ଗଦାରେ ଗଳିଲେ କ'ଣ ପାଇଁ, କି ଝାଡ଼ିଆରେ ଗଳିଲେ କ'ଣ ପାଇଁ? ଆର କାରଣ ହେଉଛି ଇଏ ଯେଉଁମାନେ ସବୁ ନାବାଳିକା ରାସ୍ତାରେ ଧରା ହେଉଛନ୍ତି, ଆ କଥାରେ ବିହାଇଣ୍ଡରେ କିଛି ସତ୍ୟ ଥିବ ନିଶ୍ଚୟ। ଏମାନଙ୍କର ଭୋଟର ଆଇଡେଣ୍ଟି କାର୍ଡ଼ ଦେଖେଇ ପାରିବେନି, ଦେଖେଇଲେ ପୋଲିସ ଧରିବ। ତ ଏଇ କାଣ୍ଡ କରିକି ଏମାନେ ଯାଉଛନ୍ତି। ତ ମୋ କହିବା କଥା ଯେ ଯଦି ସେମାନେ ଗଲେ ତାଙ୍କ ସ୍ୱାଧୀନତା କ'ଣ? ଆମ ଇଏ ସମାଜ ଏତେ କାମୁକା ପିଶାଚ, ଆଉ ଆମ ସମାଜ ଏତେ ଭୟାନକ ଯେ ଯୋଉଠି ଯଦି ଗୋଟେ ଝିଅ ପିଲା ପୁଅ ପିଲା କୋଉଠି ବସିଗଲେ ତ ତାଙ୍କୁ ଧରି ପକେଇ ମାଟି ବସି ତମେ ଖରାପ ବ୍ୟବହାର କରିବ।
ଆଉ ଗୋଟେ କଥା ବି ଏଠି ପ୍ରଶ୍ନ ଉଠୁଛି, ଯୋଉ ଘଟଣା ଆମେ ଯଦି ବ୍ରହ୍ମପୁରର ଘଟଣା ଦେଖିବା, ମଝିରେ ମଧ୍ୟ ଗୋଟେ ଭୁବନେଶ୍ୱର ଛାତି ଭିତରେ ସନ୍ଧ୍ୟା 7ଟା ବେଳୁ ଘଟଣା ଘଟି ଯାଉଛି।
ବାସ୍, ମୁଁ କହୁଛି ଏ କଥା, ବାସ୍ ମୁଁ ଏଇ ପୋଲିସ କଥାକୁ ଆସୁଛି। ଯୋଉମାନେ ଦେଖିଲେ ସେମାନେ, ଆଜି ମୁଁ ଫଟୋ ଦେଖୁଥିଲି, ଏ ଦାଲକୁଆ ହେଇଛନ୍ତି, ମାନେ ସେମାନଙ୍କ ମୁଣ୍ଡ ଏତେ ଏତେ ବଡ଼, ଏ ଶଳା ମାନେ ବୟସ ବି ଅଧିକ, କ'ଣ ତାଙ୍କର କ'ଣ ଏତିକି ବୁଦ୍ଧି ହେଲାନି? ଆରେ ଯଦି ଛୋଟ ଛୁଆଙ୍କୁ କୋଉଠି ଦେଖିଲ ଏ କାଣ୍ଡ କରୁଛନ୍ତି, ଗୋଟେ ଥର ୱାର୍ଣ୍ଣିଂ ଦବ, ଏଇ ଏଇଟା ସହି ଜାଗା ନୁହଁ, ତମେ ସବୁ କାମ କରିବା ପାଇଁ ପାଠ ପଢ଼ାଅ, ଦି ଚାପୁଡ଼ା ଦେଇ ବିଦା କରିବ ନା ତମେ ତା ଖୋଲିବେ। ଇଏ ନୀତିଗତି କ'ଣ? ଏମାନେ ବି ସେଇଆ, ମ୍ୟାଚୁରିଟି ହେଇକିରି ବି ସେଇଆ। ରେ ଭାଇ, ତମେ ମାନେ ସେଠି ଛୋଟ ଛୁଆଙ୍କୁ ବୁଦ୍ଧି ଶିଖେଇବ, ଆଉ ବୁଦ୍ଧି ଶିଖେଇ ତାଙ୍କୁ କହିବ ଯେ ଏଠୁ ଯାଅ ବୋଲି, ଏକଥା ନ କହିକିରି ତମେ କହୁଛ ଯେ ଉଲ୍ଟା ତା କତିରେ ଶୋଇବ, ଉଲ୍ଟା ତା କତିରେ ଫଟୋ ଉଠେଇ ପଇସା କରିବ, ତାହେଲେ ତମେ ଭାବୁଛ ସେଇଆ ସେଇଆ, ସେ ଲୋକ ଗୁଡ଼ା ବି ସେଇଆ, ସେଇ ଜାତିର କୁହାଯାଏ କ'ଣ ଏ ଯୋଉ ଧର୍ଷଣକାରୀ ନୁହଁ, ବଳାତ୍କାରୀ, ସେମାନେ ଗୋଟାଟା କାମୁକା ପିଶାଚ। ବିଗତ କିଛି ଦିନ ହେଲାଣି ମୁଁ ଦେଖୁଛି ମହିନ୍ଦ୍ରା ବୋଲେରୋ ଘାଇଁ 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 ବୁଲୁଛି, ପୁରା ସିଟି ସାରା ବୁଲୁଛି। ଫିର ବି ଯୋଉଠି କାରଟା ଥୋଇଥିବୁ, କାରଟା ଥୋଇକିରି ଗଲା ବେଳକୁ ବାହାରି ଯିବୁ ତ ତଳେ ଚାରିଟା ବିୟର ବୋତଲ ପାଇବୁ। ତା ଅର୍ଥ କ'ଣ? ସେ କାରଟା ଯୋଉଠି ଥୁଆ ହେଇଥିବ ସେଇଠି ସାଇଡିକି ଆସିକି ମଦ ପିଇ ଦଉଛନ୍ତି ସିଟିରେ। ଭାଇ, ଅଲଗା ଷ୍ଟେଟ୍ ଲୋକମାନେ ମଦ ପିଉଛନ୍ତି, ପୋଲିସ ବାଲା ସେଇଟା ଦେଖି ପାରୁନାହାନ୍ତି ବାହାରେ। ଆରେ ଅଲଗା ଷ୍ଟେଟ୍ରେ ଗୋଟେ ସିଗାରେଟ୍ ଟାଣିଦେଲେ 2000 ଟଙ୍କା ଫାଇନ୍। ଆସ ବାଙ୍ଗାଲୋରରେ ଗୋଟେ ସିଗାରେଟ୍ ଟାଣିବ 2000 ଟଙ୍କା ଫାଇନ୍ ପବ୍ଲିକ ପ୍ଲେସ୍ରେ। କିନ୍ତୁ ଆମ ଷ୍ଟେଟ୍ରେ ରାସ୍ତା ସାଇଡ୍ରେ ମଦ ପିଆ ହଉଛି, ସିଗାରେଟ୍ ଟଣା ହଉଛି, ଗଞ୍ଜେଇ ବି ଟଣା ହଉଛି, ସବୁ କରୁଛନ୍ତି। ହଁ, ସବୁ କରୁଛନ୍ତି, କିନ୍ତୁ ପୋଲିସ ବାଲା କିନ୍ତୁ ଘୁରୁଛନ୍ତି, ପୋଲିସ ବାଲା କିନ୍ତୁ ଘୁରୁଛନ୍ତି। ଏରା ଗୋଟେ ଆକ୍ସିଡେଣ୍ଟ ହେଲା, ପୋଲିସ ବାଲା ଏମିତି ଅନେଇ ଦେଇକିରି ପଳେଇଲେ। ଆମର ସେଠି ଯୋଉ କ'ଣ ତାକୁ କୁହନ୍ତି ଘଟିକିଆ ଛକ ପାଖରେ ଚଟପଟୁଛନ୍ତି, କ'ଣ ସେ ମ୍ୟାଟରଟା କ'ଣ ସେ ଓହ୍ଲେଇକିରି ଦେଖିଲେନି, ପଳେଇଲେ। ମୁଁ ସେଦିନ ଜାଣିଲି ଯେ କ'ଣ ପାଇଁ ଘୁରୁଛନ୍ତି। ତାପରେ ଏ ଯୋଉ ଝାଡ଼ିଆ ଫାଡ଼ିଆ ଜାଗାରେ ଯାଉଛନ୍ତି, ସିଏ ଜାଗାଟା ତ ଭଲ ପର୍ଯ୍ୟଟନ, ଭଲ ମାନେ ଫେମସ୍ ଜାଗାଟା। ଇଏ ଗଲେ କେତେବେଳେ ଏଭଳିଆ ଜାଗାକୁ ତ ରେଷ୍ଟ୍ରିକ୍ଟେଡ୍ ଗଲେ, ସେଠି କାହିଁ ଗଲ? ମାନେ ତାଙ୍କର ଗୋଟେ ସିକ୍ୟୁରିଟି ଗାର୍ଡ ଫାର୍ଡ ସବୁ ଏଗୁଡ଼ା ସବୁ ରହିବା ଦରକାର, ଏଗୁଡ଼ା ସବୁ ମନା କରିବା ଦରକାର। ତମେ ଭୁଲକୁ ପ୍ରଥମେ ସୁଧାର। ତମେ ପ୍ରଶାସନକୁ ମୁଁ ଅନୁରୋଧ କରୁଛି, ଏ ପୋଲିସ ବାଲା ଯେତେ ଜଣ ବୁଲୁଛନ୍ତି, ଗୋଟେ କାମ କର, ତମ ହାତରେ ପୋଲିସ ବାଲାଙ୍କ ହାତରେ ଯଦି କାମ ହଉନି ଭାଇ, ଗୋଟେ କାମ କର, ପୁରା ଏଣ୍ଟାର ଓଡ଼ିଶାରେ କ୍ୟାମେରା ଲଗେଇ ଦିଅ, ଏଣ୍ଟାର ସିଟିରେ କ୍ୟାମେରା ହିଁ ଭର୍ତ୍ତି କରିଦିଅ। ଯୋଉଠିକି କ'ଣ ହବ ନା, କ୍ୟାମେରାଟା ଯେତେବେଳେ ପୁରା ସମ୍ପୂର୍ଣ୍ଣ ରୂପେ ଭର୍ତ୍ତି କରିଦେବ ତ ଆମକୁ ଇଜି ହବ ନା ତମକୁ କିଏ କ'ଣ କଲା କିଏ ନ କଲା, ଘରେ ବସିକିରି ହିଁ ତ ପୋଲିସ ବାଲା କହିଦେବେ, ତ ସେୟା କରିଦିଅ। କୋଉଠି ନା କୋଉଠି ମତେ ଲାଗୁଛି ଆମ ସମାଜ ଦୁଇ କଦମ ଆଗରେ ଯାଉଛି, ନହେଲେ ଆମ ସମାଜ ସହିତ ଚାରି କଦମ ଏମିତି ଇଏ ପିଲା ଗୁଡ଼ା ଆଗରେ ଗଲେ। ବଡ଼ମାନଙ୍କର କଥା ହଉଛି ଛୋଟ ପିଲାମାନଙ୍କୁ ଗୋଟେ ଥର ବୁଝେଇବ, ଭଲେ ସିଏ ସେକ୍ସୁଆଲି ହରକତ କରନ୍ତୁ, ଭଲେ ସିଏ ଯେମିତି ହରକତ କରନ୍ତୁ, ଯାହା କରନ୍ତୁ, ତାଙ୍କୁ ବୁଝେଇବ, ମାରେ ବାପାରେ ଏଇଟା ଭୁଲ ବୋଲିକି। ତମେ କହିବ ତୁ ତାକୁ ଦେଲୁ ମତେ ଦେ, ଏ ୱାର୍ଡ କହିବନି। ଏଗୁଡ଼ା ଏଇ ୱାର୍ଡ ଯୋଉଗୁଡ଼ା କହିକିରି ଛୋଟ ପିଲାକୁ ଏମାନେ ଭାଇ ସେ ପିଲାମାନଙ୍କର ପ୍ରେମ ନିଶାରେ, ମୁଁ କ'ଣ କହିଲି, 12 ବର୍ଷରୁ ପିଲା ମାଇଣ୍ଡ ତାଙ୍କର ହେଲାଣି, ବଡ଼ ହେଇଗଲେଣି। କିନ୍ତୁ ଏଇଟା ପୋଲିସ ଭଲସେ ତଦନ୍ତ କରିବା ଦରକାର, କ'ଣ ଘଟିଛି କ'ଣ ନାହିଁ। କିନ୍ତୁ ସେ ପିଲାର ଯୋଉ ବୟାନଟା ମୁଁ ଦେଖିଲି, ମୋତେ କୋଉଠୁ ଭାରି ବିକଳ ଲାଗିଲା। କିନ୍ତୁ ତା ଭିତରେ ଥିବା ସତ୍ୟ କିଛି ଅଲଗା ଥିବା ଆମକୁ ଅନ୍ଦାଜ କରି ହେଉଛି, ଏମାନେ କ'ଣ କରିଛନ୍ତି କ'ଣ ନାହିଁ ଏଠି ଅନ୍ଦାଜ ବି କରି ହେଉଛି, ସମସ୍ତେ ବି ଅନ୍ଦାଜ କରିପାରୁଛନ୍ତି। ମୋ କହିବା କଥା ପ୍ୟାରେଣ୍ଟସ୍ ପ୍ଲିଜ୍ ଧ୍ୟାନ ଦିଅନ୍ତୁ ପିଲା କୁଆଡ଼େ ଯାଉଛି। ଦେଖ, ପିଲାଙ୍କୁ ନାବାଳକ କହିଦେଲେ ହବନି, ପିଲା ସାବାଳକ 12 ବର୍ଷରୁ ହେଇସାରିଲାଣି, ତମେ ନାବାଳକ କାହିଁ ଧରି ବଇଛ? ପିଲା କେତେ ବୁଦ୍ଧିମନ୍ତ ଦେଖ, ସେ ପିଲା ଅଲରେଡ଼ି ବଡ଼ ହେଇଗଲାଣି ସେଦିନଠାରୁ। ତମେ 6 ବର୍ଷ ପରେ କହୁଛ ଆମ ଛୁଆ ବଡ଼ ହବ ନା? ଆରେ ସେ ଡକ୍ୟୁମେଣ୍ଟସରେ 10 ବର୍ଷର ଛୁଆ ସ୍କୁଟି ଚଲେଇ ଉଡ଼ଉଛି, ତମେ କହିବ ନା ତୁ ଲାଇସେନ୍ସ ପାଇଲେ ତୁ ଚଲେଇବୁ? ସେ ଲାଇସେନ୍ସ ନ ପାଇବା ପୂର୍ବରୁ ଉଡ଼ଉଛି। ସେ ଦୋଷ ଦଉଛନ୍ତି କାହାକୁ? କିଛି ଘଟିଗଲା ପରେ ମ୍ୟାଟରକୁ ଦୋଷ ଦଉଛନ୍ତି। ତାପରେ ଏ ଗଣଦୁଷ୍କର୍ମ ଆମ ଓଡ଼ିଶାରେ ଚାଲିଛି, ବହୁତ ଚାଲିଛି। ଆକ୍ଚୁଆଲି ନ୍ୟାୟଟା ମିଳିବା ଦରକାର, ପର୍ସନାଲି ନ୍ୟାୟ ମିଳିବା ଦରକାର, ମାନେ ଏମିତି ନ୍ୟାୟ ମିଳିବା ଦରକାର ଯୋଉଟାକି ଲୋକମାନେ ଯାହା ଚାହୁଁଛନ୍ତି ସେଇଟା ହେବା ଦରକାର, କାନୁନ ହିସାବରେ ନୁହଁ। ଯଦି ପର୍ସନାଲ ଡିସିସନ ଟାଇପ୍ର ଦଣ୍ଡ ମିଳନ୍ତା ତାହେଲେ ସବୁ ବନ୍ଦ ହେଇଯାନ୍ତା। କାନୁନ ହିସାବରେ ଦଣ୍ଡ ଗଲା ବେଳକୁ ମୋର ଏ ବିଧାୟକ ଚିହ୍ନା ଅଛି, ମୋର ଏତିକି ପଇସା ଅଛି, ମୁଁ ଲଢ଼ିକିରି କାନୁନରୁ ବାହାରି ଯାଉଛନ୍ତି। କିନ୍ତୁ ମୁଁ ତ କହୁଛି ଏସବୁ ଜିନିଷ ଯେତେବେଳେ ବାହାରୁନି, ଆଗରୁ ତମେ ଜାଣିଛ ଗାଁ ଗହଳିରେ ଯାହା ହଉଥିଲା ପୋଲିସ କତିକି କଥା ଆସୁନଥିଲା, ପୋଲିସ କତିକି କଥା ଆସୁନଥିଲା। ଗାଁ ଭିତରେ ସରପଞ୍ଚ ମୁଖିଆ ବସି ଡିସାଇଡ୍ କରି ନଣ୍ଡା କରି ତାଙ୍କୁ ଗାଁ ବାଛନ୍ଦ କରିଦେଉଥିଲେ, ଯାହା ଦଣ୍ଡ ଦଉଥିଲେ, ଯୋଉ ଭଳିଆ ମାଡ଼ ମାରୁଥିଲେ, ଯାହା କରୁଥିଲେ, ପୁରା ମାନେ ଗାଁ ମାନେ ପୋଲିସ ବାଲା କତିକି କଥା ଯାଉନଥିଲା। ମତେ ଲାଗୁଛି ସେଇ ଦୁନିଆ ଆଉଥରେ ଦରକାର। ଏ ଯୋଉ କଥା କଥାରେ ଆସିକିରି ଏପଟେ ଝଗଡ଼ା ହଉ ହଉ ଆସି ପୋଲିସ ପାଖରେ ପହଞ୍ଚି ଯାଉନାହାନ୍ତି, ଇଏ ଦୁନିଆ ଦରକାର ନାହିଁ। ଏଇ ଦୁନିଆ ଦରକାର ଗାଁ ଭିତରେ ଥିବା ମୁଖିଆ ଡିସାଇଡ୍ କରିବେ, ଏଇ ତୁ ଏଇ କାଣ୍ଡ କରିଛୁ, ତୋତେ ଗାଁରୁ ବାଛନ୍ଦ କରାଯିବ, ଏଇ କାଣ୍ଡ କରିଛ ତମକୁ ପୁରା ଟୋଟାଲ ଉପରେ ଏତିକି ଟଙ୍କା ଦେବାକୁ ପଡ଼ିବ, ଯୋଉ ଚୂନ କାଳି ବୁଲେଇବା, ଏଇ ସବୁ କାଣ୍ଡ ହେଲେ ବିଶ୍ୱାସ କର, ଗାଁ ଲୋକ ସୁଧୁରି ଏବେ ବା ସେ କାଣ୍ଡ ନାହିଁ। ଗାଁ ଭିତରେ ସରପଞ୍ଚକୁ କେହି ବି ମାନୁନାହାନ୍ତି। ମୋ ଛୁଆଟା ବେଳଠୁ ମୁଁ ଦେଖିଛି କଥାକୁ, ଗୋଟେ ଛୋଟ ଭୁଲ ପାଇଁ ବି ଲୋକମାନଙ୍କର ଜମି, ଏତିକି ଟଙ୍କା ତୁ ଜମି ଦବୁ, ଏତିକି ଟଙ୍କା। ଆରେ ଏଗୁଡ଼ା ସବୁ ଚାଲୁ, ଏଗୁଡ଼ା ସମର୍ଥନ କରିବା ଦରକାର। ଦେଖ, ଆମେ ସବୁ ଜିନିଷକୁ ସମର୍ଥନ କରି ଚଲାଉଛେ। କୌଣସି ଜିନିଷ ନା ଆମ ଉପରେ ନୁହଁ, ଏ ଦୁନିଆରେ ଆମ ଉପରେ କିଛି ନାହିଁ। ଆମେ ସବୁ ଜିନିଷକୁ ମାନୁଛେ ତ ସବୁ ଜିନିଷ ଚାଲିଛି। ତ ସେମିତି ସେ ଜିନିଷଟାକୁ ବି ମାନ, ସେ ଜିନିଷଟା ବି ଚାଲୁ। ସେ ଜିନିଷ ଚାଲିଲେ କ'ଣ ନା ଗାଁ ଭିତରେ ବଡ଼ ଆଉ ସାନ ଭିତରେ ରେସପେକ୍ଟ ଦରକାର, ରେସପେକ୍ଟ ମିଳିବ। ସେ ଜିନିଷଟା ହଟିଗଲା ବେଳୁ ଏବେ ବଡ଼ ସାନ ଦେଖୁଛ ମଦ ପିଉଛନ୍ତି, ଛୋଟ ପିଲାଙ୍କ ସହିତ ବୁଢ଼ାମାନେ ମଦ ପିଉଛନ୍ତି। ଗାଁ ଭିତରେ ମୁଖିଆଙ୍କୁ ସମ୍ମାନ ନାହିଁ, ଗାଁ ଭିତରେ ମୁଖିଆ ବୋଲି ଗୋଟେ ଜିନିଷ କିଛି ନାହିଁ। ଟୋଟାଲ ଉପରେ ଯୁବ ସମାଜ ଆଉ ଗୋଟେ କଣ୍ଟ୍ରୋଲରେ ହିଁ ନାହିଁ। ଏହା ତ ଚାଲିଛି। କଙ୍ଗାରୁ କୋର୍ଟ କ'ଣ ମୁଁ କିଛି ଓରଟ ପାଉନି ଭାଇ। ଭୁଲ ଠିକ ବିଚାର କରିବା ପାଇଁ ଆ ଦେହରେ କ'ଣ ଦରକାର? ଭୁଲ ଠିକ ବିଚାର କରାଯାଉଛି। ତମେ କଥା କଥା ପଦରେ ପୋଲିସ ଷ୍ଟେସନ ଆସିଲେ କ'ଣ ନ୍ୟାୟ ମିଳୁଛି? ନ୍ୟାୟ ମିଳୁଛି? କଥାଟାକୁ ରୋକାଯାଉଛି, କଥାଟାକୁ ବିଚାର କରାଯାଉଛି, କଥାଟାକୁ ପୁରା ଭିତରକୁ ପଶାଯାଉଛି, କଥାଟାକୁ ଖେଳାଯାଉଛି, କିନ୍ତୁ ତା ଦେହରେ କିଛି ହେଉଛି କି? ବହୁତ କମ୍ ଲୋକଙ୍କୁ ନ୍ୟାୟ ମିଳୁଛି। ତ ସେଇଥିପାଇଁ କୁହାଯାଉଛି ଗାଁ ସରପଞ୍ଚ, ନ୍ୟାୟାଳୟ ଏଗୁଡ଼ା ସବୁ ଯଦି ପୁଣି ଆଉଥରେ ଷ୍ଟାର୍ଟ ହେବ, କୋଉଠି ନା କୋଉଠି ସବୁ କିଛି ଗାଁ ଭିତରୁ ଫିଲ୍ଟର ହେଇକି ଛୁଆ ବାହାରିବେ। କିଏ କୋଉଠି ଗଲା, କ'ଣ ଗଲା, ଏଗୁଡ଼ା ସବୁ ନଜର ରଖିବା ଦରକାର। ରାତିରେ ଯଦି ଆମ ଭଉଣୀ କାମରୁ ଫେରୁଛି ତ ଆମକୁ ନିଜେ ପ୍ରେଜେନ୍ସ ରହିବା ଦରକାର, ପୁରା ଜାଗି ରହିବା ଦରକାର। ବଲକି ଆମ ଝିଅ ଆସୁଛି କାମରୁ, ତାହେଲେ ସେ ଆସିବ, ତା କାମ ସାରିକି ଆସିବ, ଆମର କ'ଣ ଆସିବ, ଖାଇବ, ପିଇବ, ରହିବ। ନାଇଁ, ନିଜ ଝିଅ ଯଦି ଆସୁଛି ନ ଆସିବା ପର୍ଯ୍ୟନ୍ତ ଶୁଅନି, କାହିଁକିନା ତମେ ଯଦି ଶୋଇଯିବ ଏ କାମକୁ ପିଶାଚ ମାନେ ତମ ଝିଅମାନଙ୍କୁ କମେଣ୍ଟ ପାସ୍ କରିବେ। ଆମ ସୁରକ୍ଷା ଆମ ହାତରେ। ଆମେ ପୋଲିସ ବାଲା ଭଗବାନ ନୁହନ୍ତି। ପୋଲିସ ବାଲା ହାତରେ ସବୁ ଛାଡ଼ିଦେଲେ କିଛି ହେବନି। ଦେଖ ଭାଇ, ତମେ ଯୋଉଟା ଦେଖିନା ପୋଲିସ ବାଲା ସେଇଟା ଦେଖିନାହାନ୍ତି। ତ ତମେ ଯଦି ଯୋଉଟା ନ କାଢ଼ି ପାରିବ, ପୋଲିସ ବାଲା କେମିତି କାଢ଼ିବେ? ତାଙ୍କୁ ଯଦି ତମେ ଭାବୁଛ ବର୍ଦ୍ଦି ପିନ୍ଧିଦେଲେ ବୋଲି ସେମାନେ ଭଗବାନ, ବର୍ଦ୍ଦି ପିନ୍ଧିଦେଲେ ସେମାନେ ଭଗବାନ ନୁହନ୍ତି, ସେମାନେ ବି ଆମ ଜନତା। Because of ଏଇଟା ବନାଯାଇଛି ଇଏ ଜିନିଷ, ପୋଲିସ ବାଲା ଏସବୁ ରହିବେ ଆମକୁ ନିୟନ୍ତ୍ରଣ କରିବା ପାଇଁ, ସମାଜରେ ଶାନ୍ତି ଶୃଙ୍ଖଳା ବଜାଇବା ପାଇଁ।
ପେଟ୍ରୋଲିଂ
ପେଟ୍ରୋଲିଂ କ'ଣଟା ଠିକ୍ ହେଉଛି, କ'ଣଟା ଠିକ୍ ହେଇଥିଲେ ଏସବୁ କାଣ୍ଡ ଆସନ୍ତା ନା? ଯଦି ପେଟ୍ରୋଲିଂ ଠିକ୍ ହେଇଥାନ୍ତା
ସନ୍ଧ୍ୟାବେଳେ ଏମିତି ଘଟଣା ଘଟି ଯାଉଛି, ରାତି କଥା ତ କିଏ ମାନେ ଆହୁରି
ତାହେଲେ, ଯଦି ବା ପେଟ୍ରୋଲିଂ ଠିକ୍ ହେବାର ଅଛି ତ ଗାଡ଼ି ଆହୁରି ବଢ଼ାନ୍ତୁ, ଷ୍ଟାଫ୍ ଆହୁରି ବଢ଼ାନ୍ତୁ। ଯଦି କଣ୍ଟ୍ରୋଲ ନ ହେଉଛି ଷ୍ଟାଫ୍ ଆହୁରି ବଢ଼ାନ୍ତୁ। ଓଡ଼ିଶାରେ ବହୁତ ଅଛନ୍ତି, ଆହୁରି କାଢ଼ନ୍ତୁ, ନହେଲେ ଗୋଟେ ସେପାରେଟ୍ ଟିମ୍ କରନ୍ତୁ। ପୋଲିସ ବାଲା ଯଦି କାମ ନ କରିବେ ଆହୁରି ଅଲଗା ଅଲଗା ଗୋଟେ ଡିଫରେଣ୍ଟ ଟିମ୍ କରନ୍ତୁ।
ଅଛି ଆଜ୍ଞା
ଅଛି ବାସ୍।
ସ୍ପେଶାଲ ଟାସ୍କ।
ହଁ, କେଉଁ ଘଟଣା ଘଟିବ ସମସ୍ତଙ୍କୁ ଏଇଟା ମାଇଣ୍ଡରେ ନଥାଏ। ମୋ କହିବା କଥା ଯଦି ଷ୍ଟାଫ୍,
ସରକାର ତ ସବୁ କାମ ଦାୟିତ୍ୱ ନୁହଁ, କିନ୍ତୁ ପ୍ରଶାସନର ତ ଦାୟିତ୍ୱ ଅଛି ଜନତାଙ୍କୁ ସୁରକ୍ଷା ଦେବା।
ମୁଁ ପ୍ରଥମେ କହୁଛି ଜନତାକୁ ସୁରକ୍ଷା ଦେବା ପାଇଁ ଅଛି, କିନ୍ତୁ ସମସ୍ତଙ୍କ ଘର ପାଖରେ ଗୋଟେ ଗୋଟେ ସିକ୍ୟୁରିଟି ଗାର୍ଡ଼ ରଖିହେବ କି? ତ ସେଇଥିପାଇଁ କହୁଛି ନିଜେ ନିଜର ଘରର ସିକ୍ୟୁରିଟି ଗାର୍ଡ଼ କାହିଁ ବନୁନ? ନିଜେ ସେ ଟୋକା ଯଦି ଭାବିଥାନ୍ତା ଯେ ଇଏ ଛୁଆଟା ଆଉ ମୁଁ ବି ଛୁଆଟା, ତ ମୁଁ ଝିଅଟାକୁ ଯେ କାହିଁକି ମୁଁ ନେଇଯିବି ଝାଡ଼ିଆ ପାଖକୁ? ଯୋଉ ଝାଡ଼ିଆ ପାଖକୁ ନେଇକିରି ଗଲୁ, ତୋ କତିରେ ତ ଅକାତ ହିଁ ନାହିଁ ଦୁଇଟା ଲୋକଙ୍କୁ ବାଡ଼େଇବା ପାଇଁ, ତ ତୁ କାହିଁକି ନେଇକିରି ଗଲୁ? ନାଇଁ, ତୋତେ ମଜା, ତୋ ପାଇଁ ସଜା। ତୁ ଜାଣିଛୁ ଦି ଚାପୁଡ଼ା ପକେଇଲେ ମୁଁ ରହିବି, ତୁ ଦୁଇଟା ଲୋକଙ୍କ କତିରୁ ମାଡ଼ ଖାଇଲୁ, ଅକାତ ତ ନାହିଁ, ତୁ କାହିଁ ଯାଉଛୁ, କାହିଁ ଯାଉଛୁ? ତାପରେ ସେ ଯିବାର କାରଣଟା ହଉଥିବ ନିଶ୍ଚୟ, ଯେତେବେଳେ ନାବାଳିକା କଥା ଉଠୁଛି ତାର ଅର୍ଥ ହେଉଛି ୱେରେ ଯିବା ପାଇଁ ବାଟ ନାହିଁ। ଏସବୁ ଜିନିଷ ନା ଆଜିକାଲିଆ ସ୍କୁଲ କଲେଜ ଛୁଆ ଯାହା କରୁଛନ୍ତି, ବହୁତ କମ୍ ଅଫିସିଆଲ ଛୁଆ ଅଛନ୍ତି ଯେଉଁମାନେ ଓଏ ଯାଉଥିବେ, ମାନେ ତାଙ୍କ ମ୍ୟାଟର କେହି ଜାଣିପାରିବେନି। ଓଏ ଯିବାଟା ମୁଁ ସେଟାକୁ ବିରୋଧ ବି କରୁନି। ଓଏ ଯାଆନ୍ତୁ କି ନିଜ ଘରକୁ ନେଇକି ଯାଆନ୍ତୁ, କିନ୍ତୁ ଏ ଭଳିଆ ରାସ୍ତାଘାଟରେ ବିଚିତ୍ର ଭାବରେ ସୃଷ୍ଟି କରନି। ଆକୁ ପ୍ରେମ କୁହାଯାଏ ନା କୁକୁର ପଣିଆ କୁହାଯାଏ? ଆକୁ କୁକୁର ପଣିଆ କୁହାଯାଏ, ଯେ କି ହଁ ରାସ୍ତାଘାଟରେ ଯାହା ଚାଲିଛି।
ଏଇଟା ଚାଲିଛି। ଆମେ ଏଇ ଯୋଉ କିଟ୍ ପାଖରେ ହଉ, ଅନେକ ଆପଣ ଦେଖିଥିବେ ରାସ୍ତା କଡ଼ରେ ଆପଣ ଯୋଉ ଦୃଶ୍ୟ ଆମେ ଦେଖୁଛେ, ଆମେ ମଧ୍ୟ ଅନେକ ସମୟରେ ରାସ୍ତାରେ ଗଲାବେଳେ ଦେଖୁଛେ। ଏଇ ଘଟଣାକୁ ଆପଣ କେମିତି ଦେଖୁଛନ୍ତି?
ଇଏ ହେଉଛି ମଡ଼ର୍ଣ୍ଣ ବାପାଙ୍କର ମଡ଼ର୍ଣ୍ଣ ଛୁଆ।
କୋଉଠି ନା କୋଉଠି ଦାୟୀ
ଇଏ ସଂସ୍କାରୀ ଛୁଆଙ୍କ ଲକ୍ଷଣ ନୁହଁ। ମୁଁ ସେଇ ଝିଅମାନଙ୍କୁ ଗୋଟେ କଥା କହିବି, ଯେଉଁ ଝିଅମାନେ ଭାବୁଛନ୍ତି ଯେ ଆମେ ପାର୍ଟିକୁ ଗଲେ, ଆମେ ଡ୍ରେସ୍ ପିନ୍ଧିକିରି ଗଲେ, କି ଆମେ ଆମ ବୟଫ୍ରେଣ୍ଡ ସହିତ ସମ୍ପୂର୍ଣ୍ଣ ବୋଲ୍ଡ ଲୁକ୍ରେ ଗଲେ, ଆମ ବୟଫ୍ରେଣ୍ଡ ଆମେ ଭଲ ପାଉଛି। ମନେ ରଖ, ପୁଅ ପିଲାମାନଙ୍କର ପସନ୍ଦ ଭରା ଶାଢ଼ୀ ପିନ୍ଧିଥିବା ଝିଅ, ଭଲସେ ଦେଖାଯାଉଥିବା ଝିଅ। ଇଏ ବୋଲ୍ଡ ଲୁକ୍ ବାଲାଙ୍କୁ କେବଳ ଧରି ବୁଲିବା ପାଇଁ ହିଁ ପସନ୍ଦ କରନ୍ତି ପୁଅ ପିଲା। ପୁଅ ପିଲା ସେମିତିଆ ମେଟେରିଆଲ ନାହାନ୍ତି, ହେଲା। ତ ଇଏ ଯେଉଁ କାଣ୍ଡ ଚାଲିଛି, ମୁଁ ଦେଖିଛି ଆମ ଓଡ଼ିଶା ଝିଅ କମ୍, ବାହାର ଝିଅ ଆସିକି ବସୁଛନ୍ତି, ମୁଁ ଦେଖିଛି। କିନ୍ତୁ କ'ଣ କରାଯିବ, ଏମାନେ ତ ତାଙ୍କୁ ଭାବୁଛନ୍ତି ଇଏ, କିନ୍ତୁ କେଇଟା ଦିନର ସୁଖ ସେଠି ଚାଲିଛି, ଚାଲୁ ଚାଲୁ। ଆମ ସମାଜ ସେଇଟାକୁ ହିଁ କିଛି ତା ଦେହରେ ରୋକାବଟ ପୋଲିସ ବାଲା ଦେଖିଲେ ବି କିଛି କହିପାରିବେନି, କେହି ବି କିଛି କରିପାରିବେନି। ଆମର କାନୁନ ବନା ହେଇଛି ସେଇଭଳିଆ, କିଛି କରିହେବନି। କୌଣସି ସ୍କୁଲ କଲେଜ ଗୋଟେ ଛୁଆକୁ ସଜାଡ଼ିନି। ସ୍କୁଲ କଲେଜରେ କେବଳ ଗୋଟେ ପେପର ହାସଲ କରିବା ପାଇଁ ଶିକ୍ଷା ଦିଆଯାଏ।
ଶିକ୍ଷା ଦିଆଯାଏ।
ସ୍କୁଲ କଲେଜ କେବେ କୌଣସି ଲୋକକୁ ସୁଧାରେନି, ଗୋଟେ ଭଲ ମଣିଷକୁ। କିନ୍ତୁ ଘରୁ ଯେଉଁ ଶିକ୍ଷାଟା ମିଳେ ନା, ସେ ଶିକ୍ଷାଟା କେବଳ ବାପା ମା ଦେଇପାରିବେ। ବାପା ମାଙ୍କ ସଂସ୍କାର ଦେବ, ବଡ଼ ଭଉଣୀ ସାନ ଭଉଣୀ, ବଡ଼ ଭଉଣୀ ଯାହା କରିବ ସାନ ଭଉଣୀ ସେୟା କରିବ। ଏସବୁ ଜିନିଷ ଅଛି। କୋଉଠି ନା କୋଉଠି ବାପା ମା ନିଜ ଛୁଆକୁ ଆଧ୍ୟାତ୍ମିକ ଚିନ୍ତାଧାରା ଭିତରେ ରଖନ୍ତୁ, ଆଧୁନିକ ଚିନ୍ତାଧାରାରେ ସବୁବେଳେ ରଖନ୍ତୁ ନାହିଁ। ଆଧୁନିକ ରହିଲେ ମଧ୍ୟ ବି ଆଧ୍ୟାତ୍ମିକକୁ ଟିକେ ଫଲୋ କରିବ। ମୁଁ କହୁନି ପୁରା ଫଲୋ କରିବ, ବାପା ମାକୁ କେତେବେଳେ କହିଦେବ ହେ ଦେଶୀଙ୍କ ଭଳିଆ କଥାବାର୍ତ୍ତା କରୁଛନ୍ତି, ହେଲା। କିନ୍ତୁ କୋଉଠି ନା କୋଉଠି ବାପା ମା ଏ କଥା କହି ଚାଲୁଥିବେ, ପିଲା ମୁଣ୍ଡରେ ପୁରଉ ନ ପୁରଉ, ଆଧ୍ୟାତ୍ମିକ ଚିନ୍ତାଧାରାକୁ ନଉ ନ ନଉ, କିନ୍ତୁ ବାପା ମା ସଦାବେଳେ ତାଙ୍କ କାମ ଚଲେଇଥିଲେ ଛୁଆ ଭୁଲ କଲାବେଳେ ନିଶ୍ଚିନ୍ତ ବିବେକ ତାଙ୍କୁ ରୋକିବ, ଭାବିବ ନିଶ୍ଚୟ। କାହିଁକିନା ଛୁଆକୁ ପାଠ ପଢ଼େଇଛନ୍ତି, ମୋ ବାପା ମାଆଙ୍କର ନାଁ ପଡ଼ିବ। ଦେଖ ଭାଇ, ଏଇଥିପାଇଁ ଏଇ ଯୋଉ ଆଧ୍ୟାତ୍ମିକ ଚିନ୍ତାଧାରା ହଟିଗଲାଣି। ଦେଖିବ କୋଉ ମାଆକୁ ତମେ ଯଦି କହିଦେବ ତମ ଝିଅଟା ଏମିତିଆ, ଆଉ ମୋ ଝିଅ ଏମିତି କରୁଛି ନା, ମୋ ଝିଅ ସେମିତିଆ ନୁହଁ ବା। କାରଣ ମନେ ରଖ ଗୋଟେ ଜିନିଷ, ମୋ ଭଉଣୀ କ'ଣ ମୋ ମା ବି କହିପାରିବନି, ମୁଁ ବି କହିପାରିବିନି, କିନ୍ତୁ ମୋ ବେଷ୍ଟ ଫ୍ରେଣ୍ଡ କହିଦେବ ଯେ ତୋ ଭଉଣୀ କ'ଣ କରୁଛି। ମନେ ରଖ, ଭଉଣୀର କ୍ୟାରେକ୍ଟର ଯଦି ଜାଣିବାକୁ ଅଛି, ଜୀବନରେ କେବେ ପଚାରିବନି ବାପା ମାଆକୁ। ଜୀବନରେ କେବେ ଗୋଟେ ଝିଅର କ୍ୟାରେକ୍ଟର ବାପା ମାଆକୁ ପଚାରିବନି କି ତା ଭାଇକୁ ପଚାରିବନି। ପଚାରିବ ଯଦି କାହାକୁ? ଗୋଟେ ବେଷ୍ଟ ଫ୍ରେଣ୍ଡକୁ ପଚାରିବ। ସିଏ କହିପାରିବ ଯେ ମୋ ଝିଅ କ'ଣ କ'ଣ କରୁଛି। କାହିଁକିନା ନିଜ ଝିଅକୁ କେହି ଖରାପ କହିବନି। ତମେ ଯଦି ଫଟୋ ଦେଖିକି କହିବ ନା ତମ ଝିଅ ଏଇଆ କରୁଛି, ଫିର୍ ବି କହିବ ବାପା ମା କହିବେ ନା ମ। ତାପରେ ଯଦି ବି ଗୋଟେ ଗୋଟେ ବାପା ମା ଏକଥା କହିବେ, ହଁ ସେଇଟା ଚଳୁଛି, ସମସ୍ତେ ଏମିତି କରୁଛନ୍ତି ତ, ବାପା ମା ଆଜି ଏଇଆ କଲେଣି, ଆଉ କ'ଣ କରାଯିବ?